Hi friends, B.Ed, BHED, M.Ed 2025ର ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଉଛି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତାହା କିପରି ଡାଉନଲୋଡ଼ କରିପାରିବେ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ଦେନ୍ ଆପଣଙ୍କର ଯେଉଁଟା ଏକ୍ଜାମ୍ରେ କ'ଣ କ'ଣ ନେଇକି ଯିବେ, ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଦରକାର ପଡ଼ିବ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି କିପରି ଆପଣ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼ଟିକୁ। ଦେନ୍ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାହା ମଧ୍ୟ ଜଣେଇବି। ଆପଣ ଯେକୌଣସି ବ୍ରାଉଜରରେ ଆସିଲା ପରେ ଆପଣଙ୍କର samsodisha.gov.in visit କରିଦେଲା ପରେ ଆପଣ ଆସିବେ, ଯେଉଁଟାକି ଆପଣଙ୍କର ରହିବ ବି ଏଡ଼୍, BHED, ଏମ୍ଏଡ଼୍ର ଯେଉଁଟା ଆପଣଙ୍କର ଲିଙ୍କ୍ ରହିଛି, ଆପଣଙ୍କର ଦେଖିପାରିବେ, ଯେଉଁଟା ହାୟର ଏଜୁକେସନ୍ରେ ଆପଣ ରହୁଛି। ଏଇଟା ବିଏଡ଼୍ରେ କ୍ଲିକ୍ କରିଦେବେ। ବିଏଡ଼୍ ଏମ୍ଏଡ଼୍ରେ ଆପଣ କ୍ଲିକ୍ କରିଦେବେ। ଜଷ୍ଟ ନର୍ମାଲି କ୍ଲିକ୍ କରିଦେଲା ପରେ ଆପଣଙ୍କର ନୋଟିଫିକେସନ୍ କିଛି ଶୋ କରିବ। ଦେନ୍ ଆପଣଙ୍କର ଯେଉଁଟା ଡେଟ୍ କି ରହିଥିଲା, ଆପଣ ଦେଖିପାରିବେ, ଯେଉଁଟାକି ଡେଟ୍ କି ଆପଣଙ୍କର ଷ୍ଟାର୍ଟ 24ରୁ 10 ଏପ୍ରିଲ ଯାଏ ଆପଣଙ୍କର ରହିଥିଲା ଅନଲାଇନ୍। ଦେନ୍ ଆପଣଙ୍କର ଯେଉଁଟା ରହୁଛି କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ 2025, ଯେଉଁଟା BEd and BHEDର ରହୁଛି, 1 ଜୁନ୍ 2025 ସଣ୍ଡେକୁ ଆପଣଙ୍କର ରହୁଛି। Conduct of entrance test 2025 ଏମ୍ଏଡ଼୍ର ଆପଣଙ୍କର 4 ଜୁନ୍ 25ରେ ଏକ୍ଜାମ୍ ରହୁଛି। 1 ଜୁନ୍ ଆପଣଙ୍କର ବି ଏଡ଼୍ ବିଏଚ୍ଏଡ଼ିର ଏକ୍ଜାମ୍ ରହୁଛି, 4 ଜୁନ୍ରେ ଆପଣଙ୍କର ଏମ୍ଏଡ଼୍ର ଏକ୍ଜାମ୍ଟି ରହୁଛି। ଏହା ଥିଲା ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରହିଛି। ଦେନ୍ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଏଠି ଯେଉଁଥିରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରିବେ, ଯେଉଁଟାକି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆପଣ ଯେତେବେଳେ ଦେଇଥିଲେ ଅନଲାଇନ୍ ସମୟରେ, ସେଇ ମୋବାଇଲ୍ ନମ୍ବର ଦେନ୍ ପାସୱାର୍ଡ଼ ଆପଣଙ୍କର ଯେଉଁ କ୍ରିଏଟ୍ କରିଥିଲେ ସେଇଟା ଦେବେ। ଦେନ୍ କାପ୍ଚା ଦେଇକି ଆପଣ ଜଷ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେଲା ପରେ ଏହିପରି ଆପଣଙ୍କର ଡିଟେଲ୍ସଟି ଶୋ କରିବ, ଯେଉଁଟାକି ଆପଣଙ୍କର ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କର ଯେଉଁଟା ରହିଛି ଆପ୍ଲିକେସନ୍ ଡକୁମେଣ୍ଟ ଟୋଟାଲ୍ ଦେଖାଯିବ, ଯେଉଁଟାକି ଆପଣଙ୍କର ଡେଟ୍ ଲାଇନ୍ ଆପଣଙ୍କର ରହିବ। ଦେନ୍ ଲେଫ୍ଟ ସାଇଡ଼୍ରେ ଆପଣ ଆସିଯିବେ ଡ୍ୟାସବୋର୍ଡ଼, ହଲ୍ ଟିକେଟ୍ ଯେଉଁଠି ରହିଛି ଆପଣଙ୍କର ହଲ୍ ଟିକେଟ୍ରେ କ୍ଲିକ୍ କରିଦେବେ। ପ୍ରିଣ୍ଟ CF form ନାହିଁ ତ CF form ମଧ୍ୟ ପ୍ରିଣ୍ଟ କରିପାରିବେ। ଦେନ୍ ହଲ୍ ଟିକେଟ୍ ଯେଉଁଠି ଅଛି, ଆପଣ ସେଇଠିରେ କ୍ଲିକ୍ କରିଦେବେ। ହଲ୍ ଟିକେଟ୍ ଉପରେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଦେଖିପାରିବେ ତଳେ ଦିଆହେଇଛି, ଯେଉଁଟାକି ଆପଣଙ୍କର ଲେଖା ହେଇଛି "Please click the examination roll number above, redirect to page." ଆପଣଙ୍କର ଯେଉଁଠି ହଲ୍ ଟିକେଟ୍ ଡାଉନଲୋଡ଼ ହେବ, ସେଇଠି ଆପଣଙ୍କର ଆସିଯିବ। ଦେନ୍ ଆପଣ ରୋଲ୍ ନମ୍ବର ଦେଇକି, ଦେନ୍ ଡେଟ୍ ଅଫ୍ ବାର୍ଥ ଦେଇକି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବେ। ଯେଉଁଠି ରୋଲ୍ ନମ୍ବର ଦିଆହେଇଛି, ଏଇ ନମ୍ବରଟିକୁ ଆପଣ କପି କରିକି ଦେନ୍ ଆପଣ ଡାଉନଲୋଡ଼ କରିପାରିବେ। ଯେମିତିକି ଲିଙ୍କଟି କ୍ଲିକ୍ କରିଦେଲା ପରେ ଆପଣଙ୍କ ହଲ୍ ଟିକେଟ୍ ଆଡ଼ମିଟ୍ କାର୍ଡ଼ରେ ଆସିଯାଉଛି। ରୋଲ୍ ନମ୍ବରଟି ଦେବେ, ଯେଉଁଠି କ୍ଲିକ୍ କରିବା ପାଇଁ କହିଥିଲି ସେଇଟା ଆପଣଙ୍କର roll number, then date of birth ଦେବେ। ଡେଟ୍ ଅଫ୍ ବାର୍ଥ ଉପରେ ଦେଇକି କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ, ଶୋ କରିବ, ଆପଣ ଦେଖିପାରିବେ ସେଇଠୁ ଆଡ଼ମିଟ୍ କାର୍ଡ଼ଟି। ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଏପରି ଆସିଯିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦିଆଯିବ, hall ticket, admit card, B.Ed, ଯେଉଁମାନଙ୍କର ବି ଏଡ଼୍ ଆଡ଼ମିସନ୍ ଟେଷ୍ଟ 2025 ଷ୍ଟ୍ରିମ୍ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଫଟୋ ମଧ୍ୟ ରହିବ। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ ଏଇଭଳି। ଦେନ୍ ଆପଣ ସେକେଣ୍ଡରେ ଦେଖିବେ କ'ଣ ଆପଣ ନେଇକି ଯିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ରହିବ ଦେଖିବେ, ଯେଉଁଟାକି ରୋଲ୍ ନମ୍ବର ଆପଣଙ୍କର ରହୁଛି, application number, candidate name, father name, gender, date of birth ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଯେଉଁଟା ଫଟୋ ଆପଣ ଦେଇଥିବେ, ଫଟୋଟେ ରହିବ। ଦେନ୍ ଆପଣଙ୍କର ଲେଖା ହେଇଛି "Affix recent passport size colour photo same as in the application form." ଯେଉଁଟା ଆପ୍ଲିକେସନ୍ ଫର୍ମରେ ଦେଇଥିଲେ, ସେଇ ଫଟୋଟିକୁ ହିଁ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସିଗ୍ନେଚର୍ ରହିବ। ଟେଷ୍ଟ ଡିଟେଲ୍ସ, ଯେଉଁଠି ଆପଣଙ୍କର ଟେଷ୍ଟ ରହିବ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, କେଉଁ ସିଟିଂରେ ଅଛି ଆପଣଙ୍କର ଦେଖିପାରିବେ। 8:30ରୁ ଅଛି, ଗେଟ୍ କ୍ଲୋଜିଂ 9:30 ଯାଏ ଆପଣଙ୍କର ରହିଯାଇଛି। ସେଇ ହିସାବରେ ଆପଣ ଯାଇଥିବେ। ଟାଇମିଂ ଟେଷ୍ଟ ଆପଣଙ୍କର 10ରୁ 12ଟା ରହୁଛି ଆପଣଙ୍କର। ଦେନ୍ ଆପଣଙ୍କ ଏକ୍ଜାମ୍ ସେଣ୍ଟରଟି ରହିବ। ଆପଣଙ୍କର ଡକୁମେଣ୍ଟସ୍ ରହିଲା, ଯେଉଁଟାକି ଆପଣ ଫଟୋ ନେଇକି ଯିବେ, ଯେଉଁଟା ସେମ୍ ଫଟୋ ରହିବ। ସେଇଭଳି ଆପଣଙ୍କର ଦେଖିପାରିବେ, ଯେଉଁଟାକି ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇକି ଯିବେ ମଧ୍ୟ, ଯେଉଁଟା ଏକ୍ଜାମ୍ ହଲ୍ରେ ଆପଣଙ୍କର ବଟଲ୍ ବି ନେଇକି ଯିବେ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ରହିବ। ସେଇଭଳି ଆପଣଙ୍କର ଦିଆଯାଇଛି, "Please bring the hall ticket, admit card along photo identity proof of original photocopy" ରହିଛି। The candidate are required bring to ball pen ନେଇକି ଯିବେ, ଯେଉଁଟାକି ୱାଟର ବଟଲ୍ ଆପଣଙ୍କର ଟ୍ରାନ୍ସପାରେଣ୍ଟ ରହିବା ଦରକାର। ସେଗୁଡ଼ା ଫାର୍ଷ୍ଟ ରହିଛି ଆପଣଙ୍କର, "Please hand over this hall ticket, admit card along with photocopy", ଯେଉଁଟାକି ଆଇଡେଣ୍ଟି ପ୍ରୁଫ୍ ରହୁଛି, ସେଇଟା ଆପଣ ନେଇକି ଯିବେ, ଯେମିତିକି ଆଧାର କାର୍ଡ଼ ରହିଲା, ପାନ୍ କାର୍ଡ଼, ଆପଣଙ୍କର ଯାହା ବି ରହିଲା, ତ ଆଧାର କାର୍ଡ଼ଟି ନେଇକି ଯିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ। ଦେନ୍ ସେକେଣ୍ଡରେ check the hall ticket, admit card carefully, ଯେଉଁଟାକି ଆପଣଙ୍କର କେୟାରଫୁଲି ଚେକ୍ କରିବେ ଆଡ଼ମିଟ୍ କାର୍ଡ଼ଟି ଭଲ ଠିକ୍ ଅଛି କି ନାହିଁ। ଦେନ୍ ଥାର୍ଡ଼ରେ ଯେଉଁଟା ଦିଆଯାଇଛି, the candidate responsible for safe custody hall ticket, admit card, ଆପଣଙ୍କ ୟୁଜିଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରହିଛି। ଦେନ୍ ଫୋର୍ଥରେ ଆପଣଙ୍କର the candidate is not allowed the enter examination hall room ଆପଣଙ୍କର ରହିଛି, ଯେଉଁଟା ଟାଇମ୍ ପାର ହେଇଗଲା ପରେ ଆପଣଙ୍କ ହଲ୍ ଏଣ୍ଟ୍ରି ଆପଣଙ୍କର ଏଲାଉ ରହିବ ନାହିଁ। ସେଇଭଳିଆ ଆପଣଙ୍କର 5 ନମ୍ବରରେ ଆପଣଙ୍କର ରହୁଛି, the candidate is not allowed to appear at the center other than the one allotted, ଯେଉଁଟାକି ଥରେ ପଶିଗଲା ପରେ ଆଉ ଆପଣଙ୍କର ବାହାରିବାର ନାହିଁ। 6 ନମ୍ବର ଆପଣଙ୍କର ରହୁଛି ଇନଷ୍ଟ୍ରକ୍ସନ୍ ବୁକଲେଟ୍, OMR sheet ରହିବ। 7 ନମ୍ବର ଆପଣଙ୍କର ଯେଉଁଟା ଡିଟେଲ୍ସ ଦିଆଯାଇଛି, କ'ଣରେ ଆପଣ ରିଜେକ୍ଟ କରାହେବ ଆପଣଙ୍କର ରହିଛି। 8 ନମ୍ବରରେ ଯେଉଁଟା କାଲକୁଲେଟର, ମୋବାଇଲ ଫୋନ୍, ପେଜେସ୍ ଆପଣଙ୍କୁ ନେଇକି ଇଲେକ୍ଟ୍ରିକ୍ ଜିନିଷ କିଛି ନେବାର ଦରକାର ମଧ୍ୟ ନାହିଁ। ଦେନ୍ ସେଇଭଳିଆ ଆପଣଙ୍କ ଯେଉଁ scan copy of OMR sheet along with the test booklet ଆପଣଙ୍କର ଦିଆଯିବ। ଦେନ୍ ସେଇଭଳିଆ there will be 100 question, ଆପଣଙ୍କର 100 କ୍ୱେଶ୍ଚନ୍ ବୁକଲେଟ୍ରେ ରହିବ। ଇଚ୍ କ୍ୱେଶ୍ଚନ୍ କମ୍ପ୍ରାଇଜ୍ ଚାରିଟା ଆନ୍ସର୍ ରହିବ, ସେଇଠୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। The correct answer has been dark କରିବ ଯେଉଁଟା OMR ସିଟ୍ରେ ରହିବ। ସେଇଭଳିଆ ଆପଣଙ୍କର ଇଚ୍ କରେକ୍ଟରେ ଗୋଟେ ମାର୍କ, ରଙ୍ଗରେ ଆପଣଙ୍କର 0.25 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ତ ଏହା ଥିଲା ଆପଣଙ୍କର କ'ଣ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ଟି କିପରି ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।